ଆସନ୍ତାକାଲି 16 ତାରିଖରେ ରାଜ୍ୟସଭା ନିର୍ବାଚନ ଅଛି।
ଭାଇ, ବୁମ୍ଟା ଠିକ ସେ ଦେଖାଅ, ତଳକୁ କର।
ଆମ ଦଳର ଯେଉଁ ସୁପ୍ରିମୋ ଅଛନ୍ତି, ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ, ସେ ନିଷ୍ପତ୍ତି ନେଇଥିଲେ ଯେ 13 ତାରିଖରୁ ଆମେ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ଆମ ଉପରେ, ଆମେ ଭୁବନେଶ୍ୱରରେ ରହିବୁ, ନବୀନ ନିବାସକୁ ଆସିବୁ, ସେଠି ଟ୍ରେନିଂ ହେବ, ମକ୍ ପୋଲିଂ ହେବ।
ଏଠି ଜାଗା ନାହିଁ ଆଉ।
ସେଇ ପ୍ରକ୍ରିୟା ମଧ୍ୟ ଆଜି ମଧ୍ୟ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତେ ଏକାଠି ଅଛନ୍ତି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତେ କେମିତି ଯାଉଛନ୍ତି, ସମସ୍ତେ ପୁଣି ଫେରୁଛନ୍ତି। ଗୋଟେ ଧାରଣା ସୃଷ୍ଟି କରାଯାଇଥିଲା ପୂର୍ବରୁ, ବିଶେଷ କରି ଗଣମାଧ୍ୟମ ଏ କଥା ପ୍ରକାଶ କରିଥିଲା, କୁଆଡ଼େ ଆମେ ଡରି ଯାଇଛୁ, ଭୟଭୀତ ହେଇଯାଇଛୁ, ସେଥିପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଡାକୁଛନ୍ତି।
ଭାଇ, ନ୍ୟୁଜ୍ 7 ଟିକେ ଡାଉନ୍ କର।
ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ବିଜେଡିର ବିଧାୟକମାନେ କୋଉଠି, ବିଜେପିର ବିଧାୟକମାନେ କୋଉଠି ଅଛନ୍ତି? ସେମାନେ ଡରି ଯାଇଛନ୍ତି ନା ସେମାନେ ଏକାଠି ପାରାଦୀପ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି? ଲୋକ ଏଠି ଗ୍ୟାସ୍ ପାଇଁକିରି ଖାଇବାକୁ ପାଉନାହାନ୍ତି, ସେଠି ପାରାଦୀପରେ ଆମର ଲୋକଙ୍କ ସରକାର ମୌଜ କରୁଛି। ସେ ବିଷୟରେ ବି ଆପଣମାନେ ଟିକେ ଦେଖାନ୍ତୁ। ତେଣୁ ନବୀନ ନିବାସରେ ଆମ ପାଇଁ ଏଇଟା ଗୋଟେ ମନ୍ଦିର। ଆମେ ଏଠି ଆସୁଛୁ, ତାଙ୍କ ସହିତ ଦେଖା କରୁଛୁ, କଥା ହଉଛୁ, ଟ୍ରେନିଂ ନେଉଛୁ ଏବଂ ଘରକୁ ଯାଉଛୁ, ପୁଣି ଘରକୁ ଫେରିବା।
ସାର୍, ଆଜି ରାତିରେ ଏଇଠି ରହିବେ?
ଆଜି ରାତିରେ ଦରକାର ପଡ଼ିଲେ ଆମେ ରହିବୁ। ମୁଁ ଦେଖୁଥିଲି ଗଣମାଧ୍ୟମରେ ଯେ ନବୀନ ବାବୁଙ୍କୁ ଗେଲ୍ହା ପୁଅ ବୋଲି କହୁଛନ୍ତି ଆପଣମାନେ। ପ୍ରକୃତରେ ଆମେ ଗେଲ୍ହା ପୁଅ, ଗେଲ୍ହା ଝିଅ, ଗେଲ୍ହା ପୁଅ। ନବୀନ ବାବୁ ଆମ ଗେଲ୍ହା ପୁଅ କରି ରଖିଛନ୍ତି। ଆଜି ବି ଅଛୁ, ଆସନ୍ତାକାଲି ବି ରହିବୁ। 16 ତାରିଖ ପରେ କ'ଣ, ଯେତେ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ଥିବୁ, ନବୀନ ବାବୁ ଆମର ଗେଲ୍ହା ବାପା ହେଇକି ଥିବେ, ସେ ଆମେ ତାଙ୍କର ଗେଲ୍ହା ପୁଅ ହେଇକି।
ସାର୍, ଆପଣଙ୍କ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱ ବିପଦରେ, ବିଜେପି ବଡ ଅଭିଯୋଗ ଆଣିଲାଣି, ସେ ଟ୍ରଷ୍ଟ କରିକି।
ବିଜେପିର ଆଉ ଶେଷ କଥାଟା କ'ଣ ଥିଲା କି ସେ ଟ୍ରଷ୍ଟକୁ ନେଇକରି ଯୋଉ ମିଛ ଡକୁମେଣ୍ଟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେନି।
ତାଙ୍କ ନାଁରେ ବା ଅଛି ଡକୁମେଣ୍ଟ।
ଯୋଉମାନେ ଚକ୍ରାନ୍ତକାରୀ ଅଛି, ସେଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି? ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରି ଗୋଟେ କମ୍ପ୍ୟୁଟର ଆଣିକି କ'ଣ ଗୋଟେ ଛାପିଦବ, ତାକୁ କିଏ ଦେଖେଇଦବ, ଆଉ ତାକୁ ଧରିକିରି ବଡ଼ ବଡ଼ ଗଣମାଧ୍ୟମ ମାନେ ତାକୁ ଭେରିଫାଇ ନ କରିକି ତାକୁ ନ୍ୟୁଜ୍ କରିବେ। ମୁଁ ତ ଭାବୁଛି ସେ ସମସ୍ତେ ବିଜେପି ଯୋଉ ନାରେଟିଭ ତିଆରି କରୁଛି, ସେଥିରେ ସମସ୍ତେ ମାତି ଯାଉଛନ୍ତି।
ପ୍ରଭାତ ବିଶ୍ୱାଳ ନିଜେ ଅଭିଯୋଗ ଆଣିଛନ୍ତି।
ପ୍ରଭାତ ବିଶ୍ୱାଳ ତ ମୂଳରୁ କହୁଛନ୍ତି, ପ୍ରଭାତ ବିଶ୍ୱାଳ କହିଛନ୍ତି ବୋଲି ତ ଏତେ କଥା ଆସୁଛି। ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ତାକୁ ସେ ପ୍ରମାଣ କଲେଣି କି? ଏଇଟା ପ୍ରଭାତ ବିଶ୍ୱାଳ ଦେଇଛନ୍ତି କି ଆପଣମାନଙ୍କୁ? ଇଏ ଗୋଟେ ସୋସିଆଲ ମିଡିଆରେ ଯୋଉମାନେ ଚାହୁଁଛନ୍ତି ଯେ ବିଜେପି ମାନେ ବିଜେପି ବର୍ତ୍ତମାନ ଚାହୁଁଛି କ'ଣ ଯେ ବିଜେଡି ଭାଙ୍ଗି ଯାଉ, ବିଜେଡିର ବିଧାୟକମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ସୃଷ୍ଟି କରାଯାଉ, ସେଇଥିପାଇଁ ଏ ଚକ୍ରାନ୍ତ କରାଯାଉଛି।
ସାର୍, ତିନି ବିଧାୟକଙ୍କ ନିଖୋଜ ଅଛନ୍ତି, କେତେବେଳେ ଆସିବେ?
5:30ରେ ଗୌତମ ଭାଇ, ସବୁ ବିଧାୟକଙ୍କର ମିଳିତ ବୈଠକ ଅଛି 5:30 ବେଳେ ଆଜି।
ହଁ, ସବୁଦିନ ଅଛି, ଆପଣ ଦେଖ ମିଳିତ ଭାବରେ।
ମିଳିତ ଭାବେ ଏବେ ତ ଆସୁଛନ୍ତି ଯାଉଛନ୍ତି କିଛି କିଛି।
ନାଇଁ, ଗତକାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି।
ସାର୍, ସୌଭିକ ଚକ୍ରମଣି ଆଉ ନବ ମଲ୍ଲିକ କୁଆଡେ ଗଲେ ସାର୍?
ସବୁ ବିଧାୟକ ମାନେ ଆସୁନାହାନ୍ତି ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କିଏ କୋଉଠି ଅଛନ୍ତି ସେଇଟା ଅଲଗା କଥା, କିନ୍ତୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ଯୋଗାଯୋଗରେ ଅଛନ୍ତି।
ଯୋଗାଯୋଗରେ ଅଛନ୍ତି ସମସ୍ତଙ୍କ ସହିତ।
ଆଜ୍ଞା, thank you sir.
ଧନ୍ୟବାଦ।